ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଂରକ୍ଷଣ ସୀମା 65% କରିବାକୁ ବିହାର ବିଧାନସଭାରେ ବିଲ୍ ପାରିତ। ସଂରକ୍ଷଣ ସୀମା 50%ରୁ ଅଧିକ ହୋଇପାରିବ ନାହିଁ ବୋଲି ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲେ ମଧ୍ୟ ବିହାର ସରକାର ତାକୁ 65% କରିବାକୁ ଯାଉଛନ୍ତି।
पक्ष में ना कहें। मैं समझता हूं कि पक्ष में बहुमत है, पक्ष में बहुमत है। सुनिए ना,
ତେବେ ରାଜ୍ୟପାଳଙ୍କର ମୋହର ପରେ ଏହା ଆଇନରେ ପରିଣତ ହେବ।
प्रस्ताव सर्वसम्मत से
ତଫସିଲଭୁକ୍ତ ଜାତିକୁ 20%, ପଛୁଆ ଓ ଅତି ପଛୁଆ ବର୍ଗଙ୍କୁ 43% ଏବଂ
सर्वसम्मति से पारित हुआ।
प्रस्ताव सर्वसम्मत से स्वीकृत हुआ।
ତଫସିଲଭୁକ୍ତ ଉପଜାତିଙ୍କୁ 2% ସଂରକ୍ଷଣ ସୁବିଧା ଦେବାକୁ ପ୍ରସ୍ତାବରେ ଉଲ୍ଲେଖ ରହିଛି।
संशोधन विधेयक 2023 जो इसके पक्ष में है वे हाँ कहें, जो इसके विपक्ष में वो ना कहें।
ବର୍ତ୍ତମାନ ବିହାରରେ ପଛୁଆ ବର୍ଗକୁ 12%, ଅତି ପଛୁଆ ବର୍ଗଙ୍କ ପାଇଁ 18% ସଂରକ୍ଷଣ ରହିଛି। ସଂରକ୍ଷଣ ଆଇନରେ ସଂଶୋଧନ ଆଣି ନୀତିଶ କୁମାର ସରକାର ଏଭଳି ପ୍ରସ୍ତାବ ପାରିତ କରାଇଛନ୍ତି।
मैं समझता हूं कि पक्ष में बहुमत है, पक्ष में बहुमत है।
ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସଂରକ୍ଷଣ ଆଇନରେ ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ ଥିବା 10% ସଂରକ୍ଷଣ ବ୍ୟବସ୍ଥାକୁ ବାଦ୍ ଦେଇଛନ୍ତି ବିହାର ସରକାର।
सुनिए ना, प्रस्ताव सर्व संशोधन विधेयक 2023 के जो इसके पक्ष में है वे हाँ कहें, जो इसके विपक्ष में वो ना कहें।
ନୀତିଶ କୁମାରଙ୍କର କୋଟା ଗୁଗଲି ଆଗରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛି ବିଜେପି। ବିଜେପି ସଦସ୍ୟମାନେ ମଧ୍ୟ ବିଲ୍କୁ କରିଛନ୍ତି ସମର୍ଥନ। ଗତ ମାସରେ ବିହାର ସରକାର ଜାତିଭିତ୍ତିକ ଜନଗଣନା ରିପୋର୍ଟ ଖୁଲାସା କରିଥିଲେ।
मैं समझता हूं कि पक्ष में बहुमत है, पक्ष में बहुमत है।
ପୁଣି ନିକଟରେ ବିଭିନ୍ନ ଜାତି ଓ ବର୍ଗର ଆର୍ଥିକ ସ୍ଥିତି ସଂକ୍ରାନ୍ତ ରିପୋର୍ଟ ବିଧାନସଭାରେ ଉପସ୍ଥାପନ କରିଥିଲେ।
सुनिए ना,
ଆଉ ରିପୋର୍ଟ ଅନୁଯାୟୀ ବିହାରରେ ପଛୁଆ ଏବଂ
प्रस्ताव सर्वसम्मत से
सर्वसम्मति से पारित
ଅତି ପଛୁଆ ବର୍ଗ
स्वीकृत हुआ।
हुआ।
36% ଥିବାବେଳେ ତଫସିଲଭୁକ୍ତ ଜାତି 19.7% ଏବଂ ତଫସିଲଭୁକ୍ତ ଉପଜାତି 1.7% ଅଛନ୍ତି।
प्रस्ताव सर्वसम्मत से स्वीकृत हुआ। संशोधन विधेयक 2023 के जो इसके पक्ष में है वे हाँ कहें, जो इसके विपक्ष में वो ना कहें।
ରାଜ୍ୟର ମୋଟ ଜନସଂଖ୍ୟାର 15.5% ସାଧାରଣ ବର୍ଗର। ଏସ୍ସି ଏସ୍ଟି ବର୍ଗର 42% ଦରିଦ୍ର ହୋଇଥିବା ବେଳେ 43% ପରିବାରର ମାସିକ ଆୟ ମାତ୍ର 6000 ଟଙ୍କା।
मैं समझता हूं कि पक्ष में बहुमत है, पक्ष में बहुमत है। सुनिए ना, प्रस्ताव सर्व संशोधन विधेयक 2000।